ଆଜି କାଣା ହେଇଗଲା ଯେ ଗୁଦାମରେ ଫେର୍ ଥରେ ଜାମ୍ ଲାଗିଗଲା ସବୁ ଗାଡ଼ି ମଟରର। ଇତିର୍ ପହଲା ବ୍ଲଗ ମାନକୁ ତ ଦେଖିଛ, ହାରଭେଷ୍ଟରର ଅଧା ସାରବାରଟା ସରିଗଲାନ। ଇତିର୍ ଉପରେ ଯେନ୍ ଚଦର ପଡ଼ସି, ହେ ଚଦର ଆମକୁ ନୂଆଟା ପକାବାର ଅଛେ। ବେଲେ କାଲି ରାତିରେ ଏଇଟା ଇ ଚଦରକେ ଏଇଟା ନେଇଯାଇଥିଲେ ଦେଖ। ଆଉ ଇ ଚଦରଟା ହଉଛି ଷ୍ଟିଲରଟା, ଆଉ ଏଇଟା ଦୁଇ ପିସ୍ ଅନା ହେଇଛେ। ଇତୁ ପହଲା ଇ ହାରଭେଷ୍ଟର ତୁ ପକା ହେବା, ତାରପରେ ଯାଇକି ସେ ହାରଭେଷ୍ଟର ତୁ ପକା ହେବା। ଟ୍ରାକ୍ଟର ଓ ହାରଭେଷ୍ଟର ମାନେ ଯେନ୍ତା ଥୁଆ ହେଇଛେ ତ କେହି ଭଲସେ ଚାଲି ବି ନାଇଁ ହଉତି। ଆଉ ସିଆଡ଼େ ଧାନ ବି ଲୋଡ କରାହେଇଥିଲା ଟ୍ରାକ୍ଟର ଥୁ। ତାରପରେ ଏମାନେ ଏଇଟା ଆନି ପକାସନ୍ ଥ୍ରେସରର ଯେନ୍ ତଲେ ଲାଗିଥିସି ଆମର ଜାଲି ଗୁଟେକେ। କେଁ ହେଲା ବେଲେ ଇ ଜାଲିର ଇ ଯେନ୍ ଆମର ପ୍ଲେଟ୍ ଟାଇପ୍ର ଦିଶଛି, ହେଟା ଟିକେ କେଚକେଚା ହେଇଯାଇଥିସି। ତାରପରେ ଏମାନେ ଆନି ଆସନ୍ ନଟ୍କେ, କେଁ ହେଲା ବେଲେ ହେଟା ସବୁ ଖୁଲବାର ଅଛି। ତାରପରେ ଯାଇକି ହେଟା ଲଗା ହେବା। ଯେନ୍ତା ବତରେ ମେସିନ୍ ପାନା ଧରିକିରି ଆସନ୍ କି ତ ଡାଇରେକ୍ଟ ଖୁଲି ବସନ୍। ଇଟା କାଣା ଖାଲି ଦେଖାବ ବେଲେ ତାର ସବୁ ଖୁଲି ଯାଉଛି। ତାରପରେ ଏତିକି ପିସ୍ ପିସ୍ କରି ଏଇଟା ଖୁଲି ଦେସନ୍। ତାରପରେ ଦେଖ, ଏଇଟା ଗୁଟେ ଗୁଟେ କରି ଅଲଗଉଛନ୍। ତାରପରେ ଯାଇକିରି ହେଟା ଲଗା ହେବା। ହେଟା ନୂଆଟା ଥିଲା ବୋଲି କେନ୍ତା ଲଟକି ଯାଇଛେ ପୁରା ତଲେ ଦେଖ, ଅରିଜିନାଲଟା। ଫାଇନାଲି ଟିକେ ଲଗେଇ ସାରିଦେଲେନ ଦେଖ। ନେକ୍ସଟ ବ୍ଲଗ ଦେଖବାର୍ ଲାଗି ମୋର ଇନଷ୍ଟାଗ୍ରାମ ଆଇଡି କେ ଫଲୋ କରିଯାଅ, ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ।